ଜୟ ପ୍ରଭୁ ଜଗନ୍ନାଥ। ଆଜି ପବିତ୍ର ଜନ୍ମାଷ୍ଟମୀ ଉଦ୍ଦେଶ୍ୟରେ ମୋର ଏଇ କବିତାଟି। କରୁଣା ସାଗର ହରି ହେ ପ୍ରଭୁ ହେ ଭାବଗ୍ରାହୀ, ମର୍ତ୍ତ୍ୟରେ ଜନମ ହେଉଛ ପୁଣ୍ୟ ସ୍ଥାପନ ପାଇଁ। ପାପୀ କଂସାସୁର ପାଦରେ ଧରଣୀ ଥର ହର, ଧରଣୀ ଆଖିରୁ ଝରିଲା କେତେ ଲୋତକ ଧାର। ସବୁ ଦେବାଦେବୀ ଚଳିଲେ କ୍ଷୀର ସିନ୍ଦୁର ତୀରେ, ଦୁଃଖ ଜଣାଇଲେ ବିଷ୍ଣୁଙ୍କୁ ସର୍ବେ ହୋଇ ଅଧୀରେ। ନିଦ୍ରା ତେଜି ବିଷ୍ଣୁ ଶୁଣିଲେ ଦେବତାଙ୍କର କଷ୍ଟ, ସବୁ ତ ତାଙ୍କର ସର୍ଜନା କିଏ ବା ବଳବନ୍ତ। ଦେବକୀ ଉଦରୁ ଜନ୍ମିବି ଯିବି ମୁଁ ଗୋପପୁର, ସବୁ ଦେବାଦେବୀ ଜନ୍ମିବ ଯାଇ ମର୍ତ୍ତ୍ୟନଗର। ସେଠି ଲୀଳା ଖେଳା କରିବା ପାପୀଙ୍କୁ କରି ନାଶ, ଯଶୋଦା ଉଦରୁ ହୋଇବେ ମା ଅମ୍ବିକା ଜାତ। ପାଞ୍ଚ ଗୋଟି ପୁତ୍ର ମାରିଲା ନିଷ୍ଠୁର କଂସାସୁର, ଅଷ୍ଟମ ଗର୍ଭରେ ରହିଲେ ପ୍ରଭୁ ରଙ୍ଗ ଅଧର। ଦେବକୀ ସୁନ୍ଦର ଦିଶିଲା ସତେ ପୂର୍ଣ୍ଣମୀ ଚାନ୍ଦ, ଧନ୍ୟ ସେ ଦେବକୀ ଜନମ ଗର୍ଭେ କଳା ଗୋବିନ୍ଦ। ଭାଦ୍ରବ ମାସଟି ପବିତ୍ର କହେ ପୁରାଣ ଶାସ୍ତ୍ର, ବନ୍ଦିଶାଳ ଘରେ ଜନ୍ମିଲେ ପ୍ରଭୁ କଳା ସାଆନ୍ତ। ଚାରି ମେଘ ହୋଇ ଏକାଠି ମାରୁଅଛି ବିଜୁଳି, ଶୁକ୍ଳ ଅଷ୍ଟମୀରେ ଜନ୍ମିଲେ ପ୍ରଭୁ ବଇଁଶୀଧାରୀ। ବସୁଦେବ ଦେଖି ସେ ରୂପ ହୋଇଗଲା ଚକିତ, ଧନ୍ୟ ବସୁଦେବ ଦେବକୀ ଧନ୍ୟ ତୋ ତାତ ମାତ। ଯାହା ଲାଗି ଚାଲେ ସଂସାର ସିଏ ନିଜେ ଅନନ୍ତ, ତାଙ୍କ ପାଦ ତଳେ କରୁଛି ମୁଁ କୋଟି ପ୍ରଣିପାତ। ତାଙ୍କ ପାଦ ତଳେ କରୁଛି ମୁଁ କୋଟି ପ୍ରଣିପାତ। ଜୟ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।